ପୂର୍ବ ସରକାରର ଭୁଲ ପାଇଁ ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଖୁବ୍ ଶୀଘ୍ର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ ସରକାର। ଆସୁଥିବା ବଡ଼ ବର୍ଷାର ମୁକାବିଲା ପାଇଁ ସମୀକ୍ଷା ବୈଠକ କରି ଏହି ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ବଢ଼ୁଛି। ଏହାର କିପରି ସ୍ଥାୟୀ ସମାଧାନ ହୋଇପାରିବ ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବିଭିନ୍ନ ନଦୀର ଗତିପଥକୁ ସଫା କରିବା ପାଇଁ ଯୋଜନା କରାଯାଉଛି। ରାଜ୍ୟ ସରକାର ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଯୋଜନା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଅର୍ବାନ୍ ଲୋକାଲ ବଡିର ଯେଉଁମାନେ ସବୁ ଅଧିକାରୀ ଅଛନ୍ତି, ସେମାନେ ସବୁ କାମରେ ଅଛନ୍ତି। ଯେଉଁ ବହୁତ ଜାଗାରେ ନାଳି ଉପରେ ଘର ହେବା ଫଳରେ ପାଣି ଡିସଚାର୍ଜର ସମସ୍ୟା ହେଉଛି। ତେଣୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଜଳ ନିଷ୍କାସନ କରିବା ପାଇଁ ଯେଉଁଟା ଜଳପଥ ଅଛି, ଯଦି ଅବରୋଧ ହେଇଥିବ, ତାର ଯାହା ଆବଶ୍ୟକ ଅଛି ପଦକ୍ଷେପ ନେବେ ପାଣିକୁ ଡିସଚାର୍ଜ କରିବା ପାଇଁ। ଯେଉଁମାନେ ପ୍ରଭାବିତ ହେବେ ସେମାନଙ୍କୁ ମଧ୍ୟ ରୋଷେଇର ଖାଦ୍ୟ ଆବଣ୍ଟନ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ତାଙ୍କ ପାଇଁ ମଧ୍ୟ ବ୍ୟାପକ କ୍ଷତିପୂରଣର ରାଶି ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ତେଣୁ ଇଏ ପରିସ୍ଥିତି ଟିକେ ସ୍ୱାଭାବିକ ହେଲା ପରେ କେଉଁ କେଉଁ ନଦୀର ଡ୍ରେଜିଂର ଆବଶ୍ୟକତା ପଡ଼ିବ ଏବଂ କ'ଣ କ'ଣ ଏକ୍ସପର୍ଟାଇଜ୍ ଆମ ପାଖରେ ଅଛି, ବିଶେଷଜ୍ଞମାନଙ୍କ ପରାମର୍ଶ ଆମେ ନେବୁ।